ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel, The Life of a Home Maker. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ କ୍ଲିନିଂ, ଅର୍ଗାନାଇଜେସନ୍ ଆଉ ସିମ୍ପଲ୍ ଡେକର୍ ରୁଟିନ୍କୁ ସେୟାର କରିବାକୁ ଯାଉଛି, ଯେଉଁଟାକି ଆପଣଙ୍କ ଘରକୁ ନିଟ୍, ଟାଇଡି ଆଉ ସୁନ୍ଦର ବନେଇ ଦେଇଥାଏ। ସୋ ମୁଁ ଫାଷ୍ଟ ମୋର କ୍ଲିନିଂ ଷ୍ଟାର୍ଟ କରୁଛି କିଚେନ୍ରୁ। ଯେହେତୁ ଆମର ପୁରା ଦିନ ଆମେ କିଚେନ୍ରେ ସ୍ପେଣ୍ଡ କରିଥାଉ, ତିନି ଚାରି ଥର ରନ୍ଧା ବି ଚାଲିଥାଏ ତା ଭିତରେ, ତ କିଚେନ୍କୁ କ୍ଲିନ୍ ରଖିବା ନିହାତି ଦରକାର। ତ ସକାଳେ ବ୍ରେକଫାଷ୍ଟ ସରିଲା ପରେ ମୁଁ ଫାଷ୍ଟ କ୍ଲିନିଂ କାମ ଯେତେବେଳେ ଷ୍ଟାର୍ଟ କରେ, କିଚେନ୍ରୁ ଷ୍ଟାର୍ଟ କରେ। କିଚେନ୍ରେ ଯାହା ବି ବାସନ ପଡ଼ିଥାଏ, ତାକୁ ଫାଷ୍ଟ ମୁଁ ମାଜିକି ରଖିଦିଏ। ଦେନ୍ କିଚେନ୍ କାଉଣ୍ଟରକୁ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେଇଥାଏ, କାରଣ କିଚେନ୍ ସବୁବେଳେ ନିଟ୍ ଥିଲେ ଘରର ଏନଭାୟରମେଣ୍ଟ ବି ବହୁତ ପଜିଟିଭ୍ ଲାଗେ ଆଉ ଆପଣଙ୍କୁ କୁକିଂ କରିବା ପାଇଁ ବି ବହୁତ ଭଲ ଲାଗିବ। ଆପଣଙ୍କୁ କିଚେନ୍ ନିଟ୍ ଆଣ୍ଡ କ୍ଲିନ୍ ଥିଲେ ଆପଣ ମୋଟିଭେଟ୍ ହେଇପାରିବେ କୁକିଂ କରିବା ପାଇଁ। ସୋ ଏବେ ମୁଁ ପଳେଇ ଆସିଲି ମୋର ଲିଭିଂ ଏରିଆକୁ କ୍ଲିନ୍ କରିବି ଆଉ ସବୁ ଜିନିଷ ଅର୍ଗାନାଇଜ୍ କରିକି ରଖିବି। ଆକ୍ଚୁଆଲି ଲିଭିଂ ଏରିଆ ହେଲା ଘରର ଗୋଟେ ଫାଷ୍ଟ ଇମ୍ପ୍ରେସନ୍। ଯେତେବେଳେ ବି ଆମ ଘରକୁ ଗେଷ୍ଟ ଆସନ୍ତି, ସୋ ପ୍ରଥମେ ସେମାନେ ଏଇ ଜାଗାକୁ ହିଁ ଦେଖନ୍ତି। ସୋ ଯଦି ଆପଣଙ୍କର ଲିଭିଂ ଏରିଆ ସବୁବେଳେ କ୍ଲିନ୍ ଆଉ ଅର୍ଗାନାଇଜ୍ ଥାଏ, ଘର ଇନଷ୍ଟାଣ୍ଟଲି ନିଟ୍ ଆଉ ୱେଲକମିଂ ଲାଗେ। So clean sofa, properly arrange cushion ଆଉ କ୍ଲଟର ଫ୍ରି ଟେବୁଲ୍ ଗୋଟେ ପଜିଟିଭ୍ ଭାଇବ୍ କ୍ରିଏଟ୍ କରିଥାଏ। ସୋ ଡେଲି ଆମକୁ ଏଇ କ୍ଲିନିଂରେ 10 ଟୁ 15 ମିନିଟ୍ସ ଯଦି ଆମେ ଟାଇମ୍ ଦେବା, ତାହେଲେ ଆମର ଷ୍ଟ୍ରେସ୍ ବହୁତ କମିଯିବ, ଆମର ଟାଇମ୍ ବି ବହୁତ ସେଭ୍ ହେଇଯିବ। Small touches like properly arrange cushion instantly fresh look ଦେଇଥାଏ ସବୁବେଳେ। ସୋ ଏବେ ମୁଁ ପଳେଇ ଆସିଲି କିଡ୍ସ ବେଡ଼ରୁମ୍କୁ ଆଉ ଆଜି ମୁଁ ପିହୁ ରୁମ୍ର ବେଡ଼ସିଟ୍ ଚେଞ୍ଜ କରିବି। ବେଡ଼ସିଟ୍ ଆମେ ରେଗୁଲାରଲି ଚେଞ୍ଜ କରିବା ନିହାତି ଦରକାର। ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ଏଇଟା ଗୋଟେ କ୍ଲିନିଂର, କାରଣ ଫାଷ୍ଟ ହେଲା ହାଇଜିନ୍ ପାଇଁ। ଡେଲି ୟୁଜ୍ର ଯେଉଁ ଡଷ୍ଟ ଥାଏ, ସ୍ୱେଟ୍ ଆଉ ଜର୍ମସ୍ ବି ଜମି ଯାଇଥାଏ। ତ ଯଦି ଚେଞ୍ଜ କରିବାନି, ହେଲ୍ଥ ପାଇଁ ଭଲ ନୁହେଁ। ସେକେଣ୍ଡ ହେଲା ଫ୍ରେଶ୍ ବେଡ଼ସିଟ୍ ରୁମ୍କୁ ଇନଷ୍ଟାଣ୍ଟଲି ନିଟ୍ ଆଉ ବ୍ୟୁଟିଫୁଲ୍ ବନେଇ ଦେଇଥାଏ ଆଉ ଏଇଟା ଗୋଟେ ଆମକୁ ବି ରିଲାକ୍ସିଂ ସ୍ଲିପ୍ ଦେଇଥାଏ। ଆଉ ଗୋଟେ ପଏଣ୍ଟ କହିବି, ବେଡ଼ସିଟ୍ ଚେଞ୍ଜ କରିବା ସମୟରେ ରୁମ୍ର ଡେକର୍ ବି ଚେଞ୍ଜ ହେଇଯାଇଥାଏ। ଯଦି ଆପଣ କେତେବେଳେ ବି ଗୋଟେ କଲରଫୁଲ୍ ବେଡ଼ସିଟ୍ ଦେଉଛନ୍ତି, ତା ସହିତ ଯଦି ମ୍ୟାଚିଂ କୁସନ୍ ଆଉ ପିଲୋ ଆଉ ଥ୍ରୋ ବି ଦେଇ ଦେଉଛନ୍ତି, ତ ରୁମ୍ ଗୋଟେ ମାନେ ଫ୍ରେଶ୍ ନ୍ୟୁ ଲୁକ୍ ଦେଇଥାଏ ସେ ରୁମ୍ଟା। ଏଇ ରୁମ୍ରେ ଦୁଇଟା ଷ୍ଟଡି ଟେବୁଲ୍ ପଡ଼ିଛି, ତ ଦୁଇଟାକ ଷ୍ଟଡି ଟେବୁଲ୍ ବି ଏକା ସାଙ୍ଗରେ ମୁଁ କ୍ଲିନ୍ କରିଦେବି।
ତ ନେକ୍ସଟ ହେଲା ଏଇ ବେଡ୍ ସାଇଡ୍ ଟେବୁଲକୁ କ୍ଲିନ୍ କରିବା। ଆମ ସମସ୍ତଙ୍କ ଘରେ ବେଡ୍ ସାଇଡ୍ ଟେବୁଲ୍ ନିଶ୍ଚୟ ଥାଏ ଆଉ ଏଇ ବେଡ୍ ସାଇଡ୍ ଟେବୁଲ୍ ହେଲା ବେଡରୁମ୍ର ଫୋକସ୍ ପଏଣ୍ଟ। ଯଦି ଏଠି କ୍ଲଟର ଥାଏ, like books, bottle, random items, ତ ରୁମ୍ ବହୁତ ମେସି ଲାଗେ। ଏଇଟା ଗୋଟେ ଛୋଟ ଜାଗା, ବଟ୍ ୟାକୁ ଯଦି ଆମେ ମେସି ରଖିବା, ପୁରା ରୁମ୍ ମେସି ଲାଗିବ। ସୋ ଏଇଠି ଯେତିକି ଜିନିଷ ଦରକାର ସେତିକି ହିଁ ରଖନ୍ତୁ। ଯେତେ ମାନେ ଫାଙ୍କା ରହିବ ସେତେ ଭଲ, କାରଣ ରାତିରେ ଆମେ ମୋବାଇଲ ରଖୁଛେ, ବୁକ୍ ପଢ଼ିକି ରଖୁଛେ, ତ ଟିକେ ସ୍ପେସ୍ ରହିବା ଦରକାର। ଯେତେବେଳେ ଗୋଟେ ପ୍ଲେସ୍କୁ ଆମେ ଡେକର୍ କରିବା ପାଇଁ ଭାବୁଛେ, ତ ତା ପାଇଁ ଯେ କେବଳ ନୂଆ ଜିନିଷ ଆଣିକି ଡେକର୍ କରିବା ତା ନୁହେଁ। ଯାହା ଆମ ପାଖରେ ଅଛି ତାକୁ ବି ଯଦି ନ୍ୟୁ ୱେରେ ଆମେ ରଖିବା, ସେଟା ବହୁତ ସୁନ୍ଦର ଦିଶିବ, ସେ ଜାଗା ବହୁତ ବ୍ୟୁଟିଫୁଲ୍ ହେଇଯିବ। ମୋ ପାଇଁ ହୋମ୍ ଡେକର୍ ଗୋଟେ ଲାଇକ୍ ଏ ଥେରାପି। ମୋତେ ବହୁତ ବଢ଼ିଆ ଲାଗେ ସେଇ ଜିନିଷକୁ ନ୍ୟୁ ୱେରେ ୟୁଜ୍ କରିବା ପାଇଁ, ମୋତେ ବହୁତ ଭଲ ଲାଗେ। ସୋ ରୁମ୍କୁ ଟିକେ କୋଜି ଫିଲ୍ କରାଇବା ପାଇଁ ମୁଁ ଏଠି ଏବେ ଗୋଟେ କ୍ୟାଣ୍ଡେଲଟେ ଲଗେଇଦେବି, ଯେଉଁଟାକି ସେଣ୍ଟେଡ୍ କ୍ୟାଣ୍ଡେଲ୍ ଆସୁଛି, ସେଇଥିରୁ ଗୋଟେ ମୁଁ ଏଠି ଲଗେଇଦେବି ଏବେ। ସୋ ଫ୍ରେଣ୍ଡସ୍, ଏଇଟା ଥିଲା ମୋର ସିମ୍ପଲ୍ କ୍ଲିନିଂ ଆଉ ଡେକର୍ ରୁଟିନ୍। ଘରକୁ ସୁନ୍ଦର ବନେଇବା ପାଇଁ ଖାଲି ଯେ କଷ୍ଟଲି ସାମାନ ରଖିବା ସେଇଟା ନୁହେଁ, ଡେଲି ଟିକେ କ୍ଲିନିଂ, ପ୍ରପର୍ ଅର୍ଗାନାଇଜେସନ୍ ଆଉ ଛୋଟ ଛୋଟ ଡେକର୍ ହିଁ ଘରକୁ ବ୍ୟୁଟିଫୁଲ୍ ବନେଇ ଦେଇଥାଏ। I Hope ଆପଣମାନଙ୍କୁ ଆଜିର ଭିଡ଼ିଓ ବହୁତ ଭଲ ଲାଗିଥିବ। ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଲା, ନିଶ୍ଚୟ ଲାଇକ୍ ଆଉ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ପୁଣି ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। Till then, bye, take care.